ଓମ୍ ଶାନ୍ତି। ଆଜି 19/1/2020ର ଅବ୍ୟକ୍ତ ମହାବାକ୍ୟ ମୁରଲୀର ସାରାଂଶ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସହଜ ଉପାୟ ସ୍ନେହ। ଆଜି ବାପ ଦାଦା ମୁରବୀ ପିଲାମାନଙ୍କର ସ୍ନେହର ପ୍ରତିଦାନ ଦେବା ପାଇଁ ଆସିଛନ୍ତି। ମଧୁବନ ନିବାସୀଙ୍କୁ ଅକ୍ଳାନ୍ତ ସେବାର ବିଶେଷ ଫଳ ଦେବା ଉଦ୍ଦେଶ୍ୟରେ କେବଳ ମିଳନ କରିବା ପାଇଁ ହିଁ ଆସିଛନ୍ତି। ଏହା ହେଉଛି ସ୍ନେହର ପ୍ରତ୍ୟକ୍ଷ ପ୍ରମାଣ। ବ୍ରାହ୍ମଣ ପରିବାରର ବିଶେଷ ମୂଳଦୁଆ ହିଁ ହେଉଛି ଏହି ବିଶେଷ ସ୍ନେହ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ସେବାରେ ସଫଳତା ପ୍ରାପ୍ତ କରିବାର ସହଜ ଉପାୟ ହେଲା ସ୍ନେହ। ଯୋଗୀ ଜୀବନର ମୂଳଦୁଆ ହେଲା ନିଶ୍ଚୟ, କିନ୍ତୁ ପରିବାରର ମୂଳଦୁଆ ହେଉଛି ସ୍ନେହ। ସ୍ନେହ ହିଁ ହୃଦୟର ଦୂରତାକୁ ସମାପ୍ତ କରିଦେଇଥାଏ। ବର୍ତ୍ତମାନ ସମୟରେ ଯୋଗ ଏବଂ ସେବାର ସନ୍ତୁଳନ ରଖିବା ସହିତ ସ୍ନେହ ଏବଂ ସେବାର ସନ୍ତୁଳନ ରଖିବା ହିଁ ସଫଳତାର ଆଧାର ଅଟେ। ଚାହେ ଭାରତ ଭିତରେ ସେବା ହେଉ ବା ବିଦେଶରେ ହେଉ, ଉଭୟ ସେବାର ସଫଳତାର ଆଧାର ହେଲା ଆତ୍ମିକ ସ୍ନେହ। ଜ୍ଞାନ ଏବଂ ଯୋଗ ଶବ୍ଦ ତ ଅନେକଙ୍କ ଠାରୁ ଶୁଣିଛ, କିନ୍ତୁ ଦୃଷ୍ଟି ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆତ୍ମାମାନଙ୍କୁ ସ୍ନେହର ଅନୁଭୂତି ହେବା ହିଁ ବିଶେଷତା ବା ନବୀନତା ଅଟେ ଏବଂ ଆଜିର ବିଶ୍ୱକୁ ସ୍ନେହର ହିଁ ଆବଶ୍ୟକତା ରହିଛି। କେତେ ବି ଅଭିମାନୀ ଆତ୍ମା ହୋଇଥାଉ ନା କାହିଁକି, ସ୍ନେହ ହିଁ ତାକୁ ନିକଟକୁ ଆଣିପାରିବ। ଏମିତି ତ ସମସ୍ତେ ସ୍ନେହର ଏବଂ ଶାନ୍ତିର ଭିକାରୀ ଅଟନ୍ତି, କିନ୍ତୁ ଶାନ୍ତିର ଅନୁଭବ ମଧ୍ୟ ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା ହିଁ ହୋଇପାରିବ। ତେଣୁ ସ୍ନେହ ଦ୍ୱାରା ଶାନ୍ତିର ଅନୁଭବ ଆପେ ଆପେ ହୋଇଥାଏ, କାହିଁକି ନା ସ୍ନେହରେ ହଜିଯିବା ଦ୍ୱାରା ଅଳ୍ପ ସମୟ ପାଇଁ ଆପେ ଆପେ ଅଶରୀରୀ ହୋଇଯାଆନ୍ତି ଏବଂ ଅଶରୀରୀ ହେବା କାରଣରୁ ସହଜରେ ଶାନ୍ତିର ଅନୁଭବ ମଧ୍ୟ ହୋଇଥାଏ। ବାବା ମଧ୍ୟ ସ୍ନେହର ହିଁ ପ୍ରତିଦାନ ଦେଉଛନ୍ତି। ଚାହେ ରଥ ଗୁଲଜାର ଦାଦିଙ୍କ ଶରୀର ଠିକ୍ ଥାଉ କି ନଥାଉ, କିନ୍ତୁ ବାବାଙ୍କୁ ସ୍ନେହର ପ୍ରମାଣ ଦେବାକୁ ହିଁ ପଡ଼ିବ। ପିଲାମାନଙ୍କ ଭିତରେ ମଧ୍ୟ ଏହିଭଳି ସ୍ନେହର ପ୍ରତ୍ୟକ୍ଷ ଫଳ ବାପ ଦାଦା ଦେଖିବାକୁ ଚାହୁଁଛନ୍ତି। କେହି କେହି ବିଦେଶ ସେବା କରି ଫେରିଛନ୍ତି, ଗୁଲଜାର ଦାଦି, ଜଗଦୀଶ ଭାଇ ଏବଂ ନିର୍ବେର ଭାଇ। ଆଉ କେହି ବିଦେଶ ସେବାରେ ଯାଉଛନ୍ତି, ଦାଦି ପ୍ରକାଶମଣିଜୀ ଏବଂ ମୋହିନୀ ଭଉଣୀ। ଏହା ମଧ୍ୟ କେହି ସେହି ଆତ୍ମାମାନଙ୍କର ସ୍ନେହର ଫଳ, ଯାହାକି ସେମାନଙ୍କୁ ପ୍ରାପ୍ତ ହେଉଛି। ଡ୍ରାମା ଅନୁସାରେ ଗୋଟିଏ କଥା ଚିନ୍ତା କରୁଛ, କିନ୍ତୁ ଆଉ ଗୋଟିଏ କଥା ହେଉଛି ପୁଣି ବି ଫଳ ମିଳି ହିଁ ଯାଉଛି ଏବଂ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହୋଇଯାଉଛି। ସମସ୍ତେ ନିଜ ନିଜର ପାଠ ଅର୍ଥାତ୍ କର୍ତ୍ତବ୍ୟକୁ ଭଲ ଭାବରେ ସମାପ୍ତ କରି ଆସିଛନ୍ତି। ଯେହେତୁ ପୂର୍ବ ପ୍ରସ୍ତୁତ ଡ୍ରାମାରେ ପୂର୍ବରୁ ହିଁ ସବୁକିଛି ନିର୍ଦ୍ଧାର୍ଯ୍ୟ ଅଛି, ତେଣୁ ସହଜରେ ପ୍ରତିଦାନ ଅର୍ଥାତ୍ ଫଳ ମଧ୍ୟ ମିଳିଯାଉଛି। ବିଦେଶ ମଧ୍ୟ ବହୁତ ଭଲ ଲଗନର ସହିତ ଆଗକୁ ବଢ଼ୁଛି। ସେମାନଙ୍କ ଭିତରେ ସବୁ ସ୍ଥାନରେ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଭଲ ଦେଖିବାକୁ ମିଳୁଛି। ସମସ୍ତଙ୍କର ହୃଦୟର ଧନ୍ୟବାଦର ସଂକଳ୍ପ ବାପ ଦାଦାଙ୍କ ନିକଟରେ ପହଞ୍ଚିବାରେ ଲାଗିଛି, କାହିଁକି ନା ସେମାନେ ମଧ୍ୟ ଭାବୁଛନ୍ତି ଭାରତରେ ମଧ୍ୟ ସେବାର କେତେ ଆବଶ୍ୟକତା ରହିଛି। ପୁଣି ବି ଭାରତର ସ୍ନେହ ହିଁ ଆମକୁ ସହଯୋଗ ଦେଉଛି। ସମସ୍ତେ ଭାରତରେ ସେବା କରୁଥିବା ସହଯୋଗୀ ପରିବାରକୁ ହୃଦୟରେ ଧନ୍ୟବାଦ ଦେଉଛନ୍ତି। ସେମାନଙ୍କର ଦେଶ ଯେତିକି ଦୂରରେ ଅଛି, ସେତିକି ଆନ୍ତରିକ ସ୍ନେହର ପାଳନା ପାଇବା ପାତ୍ର ହେବାରେ ନିକଟରେ ଅଛନ୍ତି। ସେଥିପାଇଁ ବାପ ଦାଦା ଚାରିଆଡ଼ର ପିଲାମାନଙ୍କୁ ଧନ୍ୟବାଦ ବା କୃତଜ୍ଞତାର ପ୍ରତିଦାନରେ ୟାଦ ପ୍ୟାର ଏବଂ ଧନ୍ୟବାଦ ଦେଉଛନ୍ତି। ବାବା ମଧ୍ୟ ଗୀତ ଗାଉଛନ୍ତି ନା। ଭାରତରେ ମଧ୍ୟ ବହୁତ ଉମଙ୍ଗ ଉତ୍ସାହର ସହିତ ପଦଯାତ୍ରାର ପାଠ ବହୁତ ଭଲ ଭାବରେ କରୁଛନ୍ତି। ଚାରିଆଡ଼େ ସେବାର ଗହଳ ଚହଳର ଶୋଭା ବହୁତ ଭଲ ଲାଗୁଛି।
ଉମଙ୍ଗ ଉତ୍ସାହ ସମସ୍ତଙ୍କର କ୍ଳାନ୍ତିକୁ ଦୂର କରି ସଫଳତା ପ୍ରାପ୍ତ କରାଉଛି। ଚାରିଆଡ଼େ ସେବାର ସଫଳତା ବହୁତ ଭଲ ମିଳୁଛି। ବାପଦାଦା ମଧ୍ୟ ସବୁ ପିଲାଙ୍କର ସେବାର ଉମଙ୍ଗ ଉତ୍ସାହର ସ୍ୱରୂପକୁ ଦେଖି ବହୁତ ଖୁସି ହେଉଛନ୍ତି। ପଦଯାତ୍ରୀମାନେ ମଧ୍ୟ ଏକ ବଳ ଏକ ଭରସା ରଖି ଆଗକୁ ବଢ଼ୁଛନ୍ତି। ପ୍ରଥମେ ପ୍ରଥମେ ମୁସ୍କିଲ ଅନୁଭବ ହୁଏ, କିନ୍ତୁ ଯେତେବେଳେ କାର୍ଯ୍ୟ କରିଥାନ୍ତି ସେତେବେଳେ ସହଜ ହୋଇଯାଏ। ତେବେ ଦେଶରେ ହେଉ ବା ବିଦେଶରେ ହେଉ, ଯେଉଁମାନେ ବି ସେବାର ନିମିତ୍ତ ହୋଇ ସେବା ଦ୍ୱାରା ଅନେକଙ୍କୁ ବାପଦାଦାଙ୍କର ସ୍ନେହୀ ସହଯୋଗୀ କରୁଛନ୍ତି, ସେମାନଙ୍କୁ ବାପଦାଦା ବିଶେଷ ଭାବରେ ୟାଦ ପ୍ୟାର ଦେଉଛନ୍ତି। ଯେଉଁଠାରେ ବି ନିମିତ୍ତ ହୋଇଥିବା ବିଶେଷ ଆତ୍ମାମାନେ ପାଦ ଦେଇଥାନ୍ତି, ସେଠାରେ ନିଶ୍ଚିତ ଭାବରେ ବ୍ରାହ୍ମଣମାନଙ୍କୁ ହିଁ ବିଶେଷ ପ୍ରାପ୍ତି ହୋଇଥାଏ। ତା ସହିତ ସେହି ଦେଶକୁ ମଧ୍ୟ ହୋଇଥାଏ। ଆତ୍ମାମାନଙ୍କୁ ସନ୍ଦେଶ ମଧ୍ୟ ମିଳିଯାଏ ଏବଂ ବ୍ରାହ୍ମଣମାନଙ୍କ ଭିତରେ ବିଶେଷ ଭାବରେ ଶକ୍ତିର ବୃଦ୍ଧି ହୋଇଥାଏ। ତା ସହିତ ପାଳନା ମଧ୍ୟ ମିଳିଥାଏ। ସାକାର ରୂପରେ ବିଶେଷ ପାଳନା ପାଇବା ଦ୍ୱାରା ସମସ୍ତେ ଖୁସି ହୋଇଥାନ୍ତି ଏବଂ ସେହି ଖୁସିରେ ସେବାରେ ଆଗେଇ ଚାଲନ୍ତି, ସଫଳତାକୁ ମଧ୍ୟ ପ୍ରାପ୍ତ କରନ୍ତି। କାରଣ ଦୂର ଦେଶରେ ରହୁଥିବା ପିଲାମାନଙ୍କ ପାଇଁ ପାଳନା ତ ଜରୁରୀ ଅଟେ ନା। ପାଳନା ପାଇବା ଦ୍ୱାରା ସେମାନେ ଉଡ଼ିବାକୁ ଲାଗନ୍ତି। ଯେଉଁମାନେ ମଧୁବନକୁ ଆସିପାରୁନାହାନ୍ତି, ସେମାନେ ସେଇଠାରେ ବସି ମଧୁବନର ଅନୁଭବ କରିଥାନ୍ତି। ଯେପରି ଏଠାରେ ସଙ୍ଗମ ଯୁଗର ଏବଂ ସ୍ୱର୍ଗ ଦୁନିଆର ଉଭୟର ଅନୁଭବ କରୁଛନ୍ତି, ସେହିପରି ଡ୍ରାମା ଅନୁସାରେ ବିଦେଶକୁ ଯିବାର ଯେଉଁ ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି, ତାହା ମଧ୍ୟ ଆବଶ୍ୟକ ଏବଂ ସେଥିରେ ସଫଳତା ମଧ୍ୟ ରହିଛି। ପ୍ରତ୍ୟେକ ବିଦେଶୀ ନିଜ ନିଜର ନାମ ସହିତ ବିଶେଷ ସେବାର ଅଭିନନ୍ଦନ ଏବଂ ସଫଳତାର ପ୍ରତିଦାନ ରୂପରେ ୟାଦ ପ୍ୟାର ସ୍ୱୀକାର କରନ୍ତୁ। ବାବାଙ୍କ ସମ୍ମୁଖରେ ପ୍ରତ୍ୟେକ ସନ୍ତାନ ପ୍ରତ୍ୟକ୍ଷ ରୂପରେ ରହିଛନ୍ତି। ପ୍ରତ୍ୟେକ ଦେଶର ପ୍ରତ୍ୟେକ ସନ୍ତାନ ଦୃଷ୍ଟିକୁ ଆସିଯାଉଛନ୍ତି। ପ୍ରତ୍ୟେକ ସନ୍ତାନକୁ ବାପଦାଦା ୟାଦ ପ୍ୟାର ମଧ୍ୟ ଦେଉଛନ୍ତି। ଯେଉଁମାନେ ବିଶେଷ ଭାବରେ ମଧୁବନ ଏବଂ ବାବାଙ୍କ ଠାରୁ ଦୂରରେ ଥିବା କାରଣରୁ ବିରହର ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେମାନଙ୍କର ଚମତ୍କାରୀକୁ ଦେଖି ବାପଦାଦା ସଦା ସର୍ବଦା ପିଲାମାନଙ୍କ ଉପରେ ସ୍ନେହର ପୁଷ୍ପ ବର୍ଷା କରିଥାନ୍ତି। ଦେଖୁଛନ୍ତି ସେମାନଙ୍କର ବୁଦ୍ଧି ବଳ କେତେ ପ୍ରଖର। ଅନ୍ୟ କୌଣସି ବିମାନ ନଥିଲେ ମଧ୍ୟ ବୁଦ୍ଧି ରୂପୀ ବିମାନ ବହୁତ ପ୍ରଖର ଅଛି। ସେମାନଙ୍କର ବୁଦ୍ଧିବଳ ପାଇଁ ମଧ୍ୟ ହର୍ଷିତ ହେଉଛନ୍ତି, କାରଣ ପ୍ରତ୍ୟେକ ସ୍ଥାନର ବିଶେଷତା ଅଲଗା ଅଲଗା। ସିନ୍ଧି ଲୋକମାନେ ମଧ୍ୟ ବର୍ତ୍ତମାନ ନିକଟକୁ ଆସୁଛନ୍ତି। ଯାହା ଆରମ୍ଭ ସମୟରେ ହୋଇଥିଲା, ତାହା ଅନ୍ତ ସମୟରେ ତ ନିଶ୍ଚିତ ହେବ। ଲୋକମାନଙ୍କ ମନରେ ଯେଉଁ ଭ୍ରାନ୍ତି ରହିଛି ଯେ ଏମାନେ କୌଣସି ସମାଜ ସେବାର କାର୍ଯ୍ୟ କରୁନାହାନ୍ତି, ତାହା ମଧ୍ୟ ଏହି ପଦଯାତ୍ରାକୁ ଦେଖି ସମାପ୍ତ ହୋଇଯାଉଛି। ଏବେ କ୍ରାନ୍ତି ଅର୍ଥାତ୍ ମହାପରିବର୍ତ୍ତନର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦିଲ୍ଲୀ ନିବାସୀ ମଧ୍ୟ ପଦଯାତ୍ରୀମାନଙ୍କର ଆହ୍ୱାନ କରୁଛନ୍ତି। ଏତେ ସବୁ ବ୍ରାହ୍ମଣମାନେ ଘରକୁ ଆସିବେ। ଏହିଭଳି ବ୍ରାହ୍ମଣ ଅତିଥି ତ ଭାଗ୍ୟବାନ ଲୋକମାନଙ୍କ ଘରକୁ ଆସିଥାନ୍ତି। ଦିଲ୍ଲୀରେ ତ ସମସ୍ତଙ୍କର ଅଧିକାର ଅଛି। ଅଧିକାରୀଙ୍କୁ ସତ୍କାର ତ ଦେବାକୁ ହିଁ ପଡ଼ିବ। ଦିଲ୍ଲୀରୁ ହିଁ ସାରା ବିଶ୍ୱରେ ନାମ ବିଖ୍ୟାତ ହେବ। ନିଜ ନିଜ ଅଞ୍ଚଳରେ ତ ସେବା ସମସ୍ତେ କରୁଛନ୍ତି, କିନ୍ତୁ ଦେଶ ଭିତରେ ଏବଂ ବିଦେଶରେ ମଧ୍ୟ ଦିଲ୍ଲୀର ହିଁ ଟିଭି ବା ରେଡ଼ିଓ ବିଶେଷ ଭାବରେ ପ୍ରତ୍ୟକ୍ଷ କରିବାରେ ନିମିତ୍ତ ହେବେ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସଂଗଠନ ରୂପୀ କିଲା ଅର୍ଥାତ୍ ଦୁର୍ଗକୁ ମଜବୁତ କରୁଥିବା ସମସ୍ତଙ୍କର ସ୍ନେହୀ ଏବଂ ସନ୍ତୁଷ୍ଟ ଆତ୍ମା ହୁଅ। ସଂଗଠନର ଶକ୍ତି ବିଶେଷ ଶକ୍ତି ଅଟେ। ଏକମତରେ ଚାଲୁଥିବା ସଂଗଠନ ରୂପୀ କିଲାକୁ କେହି ବି ହଲଚଲ କରିପାରିବେ ନାହିଁ। କିନ୍ତୁ ଏହାର ଆଧାର ହେଲା ପରସ୍ପର ପ୍ରତି ସ୍ନେହ ରଖି ସମସ୍ତଙ୍କୁ ସମ୍ମାନ ଦେବା।
ଏବଂ ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ନା କେହି ହଲଚଲ ହୁଅନ୍ତୁ, ନା କାହାକୁ ହଲଚଲ କରନ୍ତୁ। ଯଦି ସମସ୍ତେ ପରସ୍ପରକୁ ଶୁଭଭାବନା ଏବଂ ଶୁଭକାମନାର ସହଯୋଗ ଦେଇ ଚାଲିବେ, ତେବେ ସଂଗଠନ ରୂପୀ କିଲା ମଜବୁତ ହୋଇଯିବ ଏବଂ ସଂଗଠନର ଶକ୍ତି ହିଁ ବିଜୟ ପ୍ରାପ୍ତ କରିବାର ବିଶେଷ ଆଧାର ସ୍ୱରୂପ ଅଟେ। ସ୍ଲୋଗାନ: ଯେତେବେଳେ ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହୋଇଯିବ, ସେତେବେଳେ କୁହାଯିବ ପବିତ୍ର ଆତ୍ମା। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ବ୍ରହ୍ମା ବାବା ଯେପରି ନିଜର ନିଶ୍ଚୟ ଆଧାରେ, ଆତ୍ମିକ ନିଶା ବା ଖୁସି ଆଧାରରେ ନିଶ୍ଚିତ ଭବିଷ୍ୟତ ଅର୍ଥାତ୍ ବିନାଶ ସୁନିଶ୍ଚିତ ଜାଣି ଗୋଟିଏ ସେକେଣ୍ଡରେ ସବୁ କିଛି ସଫଳ କରିଦେଲେ, ନିଜ ପାଇଁ କିଛି ବି ରଖିନଥିଲେ, ସେହିଭଳି ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହର ପ୍ରତୀକ ରୂପରେ ସବୁକିଛି ସଫଳ କର। ସଫଳ କରିବାର ଅର୍ଥ ହେଲା ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବା। ଆଚ୍ଛା, ଓମ୍ ଶାନ୍ତି।